ହାଏ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ପୁରୀ ବାହାରିଛୁ ପୁରୀ ଦେଖିବା ବୋଲି। ଆମେ କଳ୍ପନାରେ ଏବେ ପହଞ୍ଚିଗଲୁଣି। ଏଠି କଳ୍ପନା ବସ୍ ମ୍ୟୁଜିୟମର ଫ୍ରଣ୍ଟସରେ ଆମେ ଠିଆ ହେଇଛୁ। ପୁରୀ ବସ୍ରେ ଯିବୁ। ଚାଲନ୍ତୁ। ଏଠି ଅଠରନଳା, ଅଠରନଳାର ଜଷ୍ଟ ଟିକେ ଲୁକ୍ ଦେଖାଯାଉଛି। ଫାଇନାଲି ଆମେ ପୁରୀ ଦାଣ୍ଡରେ ପହଞ୍ଚିଗଲୁଣି। ପୁରୀ ବଡ଼ ଦାଣ୍ଡ। ବସ୍ ଷ୍ଟାଣ୍ଡରୁ ଜଗନ୍ନାଥ ମନ୍ଦିର ଯାଏ ମାତ୍ର 10 ଟଙ୍କା ନେଲା ପର୍ ପର୍ସନକୁ। ମୁଁ ଟ୍ରାଏ କରୁଥିଲି ଜଗନ୍ନାଥ ମନ୍ଦିର ଦେଖିବା ପାଇଁ। ଏଇଠୁ ଦେଖାଯାଉଛି ଜଗନ୍ନାଥଙ୍କ ମନ୍ଦିର। ଆପଣ ବି ଦେଖିପାରୁଥିବେ, ଅଟୋର ଫ୍ରଣ୍ଟରେ ଦେଖାଯାଉଛି ଟିକେ ଟିକେ। ବହୁତ ଏକ୍ସାଇଟମେଣ୍ଟ ବି ଥିଲା ଦେଖିବା ପାଇଁ। ଭିତରକୁ ତ ନେଇ ହେବନି, ଖାଲି ଜଷ୍ଟ ଟିକେ ବାହାରୁ ଆମେ ଫଟୋ ସୁଟ୍ କରିଥିଲୁ। ଆଉ ସମୁଦ୍ର କୂଳ, ସ୍ୱର୍ଗଦ୍ୱାର ଏସବୁ ବି। ଫାଇନାଲି ଆମେ ପୁରୀ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ଯାହାର ଦାଣ୍ଡ ବଡ଼ ଦାଣ୍ଡ, ସେଇ ଦାଣ୍ଡରେ ପହଞ୍ଚି ଯାଇଛୁ। କେତେ ଲୋକଙ୍କର ଏଇ, କେତେ ଭକ୍ତମାନଙ୍କର, ଲୋକ ତ ନୁହେଁ, କେତେ ଭକ୍ତମାନଙ୍କର ପାଦ ଏଇ ବଡ଼ ଦାଣ୍ଡରେ ପଡ଼ିଥିବ। ଆମେ ସେଇଠି ପହଞ୍ଚି ଯାଇଛୁ ଆଉ ବହୁତ ଭଲ ବି ଲାଗିଲା। ବହୁତ ବଢ଼ିଆ ସେ ଦର୍ଶନ ବି ହେଲା ଠାକୁରଙ୍କର। ଆଉ ପୁରୀ ମନ୍ଦିର ପାଇଁ ଯିବା ପାଇଁ କୋଭିଡ଼ର ଭ୍ୟାକ୍ସିନ୍ ସାର୍ଟିଫିକେଟ୍, ଡବଲ୍ ଡୋଜ୍ର ସାର୍ଟିଫିକେଟ୍, ଆଧାର କାର୍ଡ଼ ଏସବୁ ଦରକାର ହେଉଛି। ଦେନ୍ ତିନିଟା ଫେଜ୍ରେ ଲାଇନ୍ ଦେବାକୁ ପଡ଼ୁଛି। ପ୍ରଥମ ଲାଇନ୍ ଦେବା, ତାପରେ ଭିତରକୁ ଯାଇପାରିବ। ମାନେ ସେକେଣ୍ଡରେ ଆମେ ଯେଉଁଠି ଚପଲ, ଲଗେଜ୍ ଆଉ ଫୋନ୍ ରଖିବା ପାଇଁ ପଡ଼ୁଛି, ସେଇ ଫୋନ୍ ଚପଲ ପାଇଁ ନମ୍ବର ଅଛି। ନମ୍ବର 2 ଗେଟ୍ରେ ସେଇଠି କେବଳ ଫୋନ୍ ଆଉ ଚପଲ ଦେଉଛନ୍ତି। ସେଇଠି ତାଙ୍କର ଗୋଟେ ଲେଖିକି ରସିଦ ଦେବେ, କେତେଟା ଫୋନ୍ ଅଛି, କେତେଟା ଚପଲ ଅଛି, ଆଉ ଲଗେଜ୍ ଗୋଟେ ଜାଗାରେ ରହୁଛି। ବହୁତ ଭଲ ସିଷ୍ଟମ୍ ଅଛି। ଆଉ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ଟାଇମ୍ ଦେଇକି ଆମେ ବହୁତ ଟାଇମ୍ ଅପେକ୍ଷା କଲୁ। ମାନେ ଆମକୁ 11ଟାରେ ଯାଇ ପହଞ୍ଚିଲୁ, କିନ୍ତୁ ଆମକୁ ଦର୍ଶନ ହଉ ହଉ 2:30 ପାଖାପାଖି ହେଇଗଲା। ଏଇଠି ଆମେ ସେକେଣ୍ଡ ଫେଜ୍ରେ ପହଞ୍ଚିଗଲୁଣି, ଫାଷ୍ଟ ଫେଜ୍ ପରେ। ଏଇଠି ଜଗନ୍ନାଥଙ୍କ ମନ୍ଦିର ବହୁତ ବଢ଼ିଆ ଲାଗୁଥିଲା। କେତେବେଳେ ଭିତରକୁ ଯିବୁ, କେତେବେଳେ ଦର୍ଶନ ହେବ, ସେଇ କଥା ଖାଲି ଭାବୁଥିଲୁ। ତାଙ୍କ ନେତ ପତିତ ପାବନ ବାନା ଉଡ଼ୁଛି। ଆଉ ଏଇ ରାଇଟ୍ ସାଇଡ଼୍ରେ ହିଁ ଜୋତା, ଫୋନ୍ ଆଉ ଲଗେଜ୍ର ଇଏ। ଏଇଟା ସେକେଣ୍ଡ ଫେଜ୍ରେ ଆମେ ଲାଇନ୍, ଲୋକମାନେ ଲାଇନ୍ ଦେଇଛନ୍ତି ଅଲରେଡ଼ି। କେତେ ପୁରା ଲାଇନ୍ ଲୋକ ଅଛନ୍ତି। ଆମେ ଫୋନ୍ ଷ୍ଟାଣ୍ଡରେ ଫୋନ୍, ଲଗେଜ୍ ସବୁ ରଖିଦେଇକିନା ଯିବୁ। ତାପରେ ଫେରିଲେ ଆମେ ସମୁଦ୍ର କୂଳ ଆଉ ସ୍ୱର୍ଗଦ୍ୱାର ବୁଲିକି ଦେଖିବା। ହାଇ, ଆମେ ଫେରିଲୁଣି ମନ୍ଦିରରୁ। ଏବେ ସ୍ୱର୍ଗଦ୍ୱାର ଦେଖିଯିବା, ଚାଲନ୍ତୁ। ପୁରୀର ଟାଉନ୍ ବସ୍, ସେଇ ବସ୍ରେ ଟିକେ କମ୍ ଆସେ। ପୁରୀ ମନ୍ଦିର ଠାରୁ ସ୍ୱର୍ଗଦ୍ୱାର ଆଉ ସି ବିଚ୍ ଯେଉଁଠି ଟ୍ରାଫିକ୍ ପାଖରେ, ସି ବିଚ୍ ପାଖରେ ଯେଉଁଠି ଓହ୍ଲେଇଲେ ସେଇ 15 ଟଙ୍କା ହିଁ ନେବ। ସ୍ୱର୍ଗଦ୍ୱାର ପୁରା ଚେଞ୍ଜ ହେଇଗଲାଣି। ଆଉ ମାନେ ଆଗରୁ ମୁଁ ଥରେ ଯାଇଥିଲି ଯେବେ ବର୍ଷେ ତଳେ, ସ୍ୱର୍ଗଦ୍ୱାର ପୁରା ଖାଲି ପଡ଼ିଆଟେ ଥିଲା। ଏବେ ପୁରା ଘର ହେଇଗଲାଣି। ତା ଭିତରେ ବି ଦେଖିପାରୁଥିବେ ଟିକେ ଟିକେ ଚିତା ଜଳୁଛି। ଯେଉଁ କଳା କଲର୍ ଦେଖାହେଉଛି, ସେ ହିଁ ସ୍ୱର୍ଗଦ୍ୱାର। ଲାଇନ୍ ଦେଇଦେଇଛି, ସେ ହିଁ ସ୍ୱର୍ଗଦ୍ୱାର। ଆଉ ସ୍ୱର୍ଗଦ୍ୱାର ପାଖରେ ଆମେ ହିଁ ଓହ୍ଲେଇଲୁ। ସେ ଯେଉଁଠି କହିଲେ ରଖିବେ, ସି ବିଚ୍ ଟ୍ରାଫିକ୍ ପାଖରେ ବସ୍ଟା ରହିବ। ସ୍ୱର୍ଗଦ୍ୱାର କହି ଆମେ ସ୍ୱର୍ଗଦ୍ୱାର। ସେ ବସ୍ଟା ଆସୁଛି ଲୋକନାଥ ମନ୍ଦିର, ପୁରୀ ମନ୍ଦିର ପାଖରୁ ଲୋକନାଥ ମନ୍ଦିର ପାଖକୁ ଯାଉଛି। ସମୁଦ୍ରକୂଳ ଲେଖା ହେଇଥିବ ପୁରୀ ଟାଉନ୍ ବସ୍, 15 ଟଙ୍କା ପର ନେଉଛି। ଚାଲନ୍ତୁ ଯିବା, ଦେଖିବା ସମୁଦ୍ରକୂଳ ବୁଲିବା। ଆଉ ଗୋଟେ ସିକ୍ରେଟ୍ ହେଉଛି, ସମୁଦ୍ର କୂଳରେ ଶଙ୍ଖ ଆଉ ଶଙ୍ଖା ବହୁତ ଶସ୍ତାରେ ମିଳେ। ମାନେ ମୁଁ 50 ଟଙ୍କା ଦେଇକି ଶଙ୍ଖ ହିଁ ଆଣିଛି, ଗୋଟେ ଶଙ୍ଖ ରେଟ୍। ଆଉ ଯେଉଁ ଶଙ୍ଖା ଲଗାନ୍ତି ସ୍ତ୍ରୀ ଲୋକମାନେ, ପିଓର ଶଙ୍ଖା, ସେ ଏଠି ପର୍ 100 ବାର୍ଗେନିଂ କଲେ 100ରେ ହେଇଯିବ, ଯେଉଁଟାକି ବାହାରେ ଆମକୁ 250, 300 ଏମିତି 500 ପାଖାପାଖି ମିଳିଯାଏ। ସମୁଦ୍ର କୂଳରେ ବହୁତ କମ୍ରେ ମିଳେ ସେଇଟା। ସନ୍ଧ୍ୟା ବି ହେଇ ଆସିଲାଣି। ସେପଟେ ସୂର୍ଯ୍ୟ ପୁରା ଲାଲ ଲାଲ ହେଇକିନା ଅଛନ୍ତି, ଦେଖିପାରୁଥିବେ, ପୁରା ରେଡ୍ ରେଡ୍ ହେଇକିନା ଅଛନ୍ତି। ସନ୍ଧ୍ୟା ହେଇଗଲାଣି, ଆମେ କିଛି ସମୟ ବୁଲିକି ପୁଣି ରିଟର୍ଣ୍ଣ କରିବୁ। ଏଠି ଜଣେ ଭାଇ ବାଲିରେ ଜଲପରି ବନାଉଛନ୍ତି, ବାଲୁକା ଶିଳ୍ପୀ। ବହୁତ ସୁନ୍ଦର ବି ହେଇଛି। ସନ୍ଧ୍ୟା ବି ହେଇଗଲାଣି, ଆମେ ଘରକୁ ଭୁବନେଶ୍ୱର ପୁଣି ଫେରିବାର ଅଛି। ସମୁଦ୍ର କୂଳରେ ମାନେ ଦୋକାନ ପଡ଼ିଥିଲା। ଟାଇମ୍ ତ ନଥିଲା, ବହୁତ ମାନେ ବୁଲେଇଥାନ୍ତୁ, କିନ୍ତୁ ଟାଇମ୍ ନଥିଲା। ବହୁତ କମ୍ ସମୟ ଭିତରେ ବୁଲିକି ଆସିଲୁ ସମୁଦ୍ର କୂଳରୁ, ସ୍ୱର୍ଗଦ୍ୱାର ପାଖରୁ। ଆମେ ରିଟର୍ଣ୍ଣ କଲାବେଳେ ମୋ ବସ୍ରେ ଆସିଲୁ। ମୋ ବସ୍ ନେଉଥିଲା 70 ଟଙ୍କା ଲେଖା ଭୁବନେଶ୍ୱର ପୁରୀ ବସ୍ ଷ୍ଟାଣ୍ଡରୁ। ଆଉ ନର୍ମାଲ ବସ୍ ଆସୁଛି, ସେ ନେଉଛି ପର୍ ହେଡ଼୍ 100 ଟଙ୍କା। ବସିଗଲୁଣି। Thank you, thank you for watching. ସମସ୍ତଙ୍କୁ ଆନ୍ତରିକ ଜୟଗୁରୁ।